ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆସିଗଲି ଏବେ ମୁଁ କିଚେନ୍କୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜିକାଲି ଲଞ୍ଚ ପ୍ରିପାରେସନ୍ରେ ଫାର୍ଷ୍ଟ ରିୟାନ୍ସର ଲଞ୍ଚ ବନଉଛି। ଯାହା ବି ବନଉଛି, ଆଗେ ତା ପାଇଁ ବନେଇ ଦେଉଛି, କାହିଁକିନା ତାକୁ ମୁଁ ଗାଧେଇଲା ପରେ ଶୁଏଇ ଦେଉଛି ଆଉ ଶୋଇକି ଉଠିଲା ପରେ ହିଁ ସେ ଟିକେ ଫ୍ରି ରହୁଛି, ହାପି ରହୁଛି ଆଉ ସେ ଟାଇମ୍ରେ ଖାଇବାକୁ ଦେଲେ ହିଁ ସେ ଟିକେ ଖାଉଛି। ତ ଆଜି ତା ପାଇଁ ମୁଁ ଖିଚଡ଼ି ବନଉଛି, ମୁଗ ଡାଲି, ରାଇସ୍ ଆଉ ସବୁ ଭେଜିଟେବୁଲ୍ ପକେଇକି। ତ ମୋତେ ଆପଣମାନେ କହିଥିଲେ କି ତାକୁ ମୁଁ କ'ଣ କ'ଣ ଖାଇବାକୁ ଦେଉଛି ଭିଡ଼ିଓ ସେୟାର କରିବା ପାଇଁ। ମୁଁ ବି ଏବେ ଏବେ ହିଁ ଷ୍ଟାର୍ଟ କରିଛି, ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଆଟଲିଷ୍ଟ 15 to 20 days ମୁଁ ଟିକେ କିଛିଟା ଏକ୍ସପିରିଏନ୍ସ କରେ, କିଛିଟା ଡକ୍ଟରଙ୍କ ପାଖରୁ ପଚାରେ, କିଛିଟା ଜିନିଷ ଏକ୍ସପିରିଏନ୍ସ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ଗୋଟେ ଡିଟେଲରେ ଭିଡ଼ିଓ ସେୟାର କରିଦେବି। ଆଉ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା ରିୟାନ୍ସ ବିଷୟରେ। କିଛି ବି ଯଦି ଆପଣଙ୍କୁ ରିୟାନ୍ସ ବିଷୟରେ ପଚାରିବାର ଅଛି, କ'ଣ ସ୍କିନ୍ କେୟାର୍ ନେଉଛି, କ'ଣ ଅଏଲ୍, କେମିତି ମସାଜ, ମୋତେ କମେଣ୍ଟରେ ଜଣାନ୍ତୁ, ଏଇ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ସେ ରିଲେଟେଡ଼୍ ଭିଡ଼ିଓ ବା ସର୍ଟସ୍ ବନେଇକି ଆପଣଙ୍କୁ କ୍ଲିୟର୍ କରିଦେବି। ତ ଆଜି ମୋର ବନା ହେଉଛି ଚିକେନ୍ ବନାଉଛି। ଆକ୍ଚୁଆଲି ମୋ ପାଇଁ ଚିକେନ୍ ବନାଉଛି, ହଜବେଣ୍ଡଙ୍କ ପାଇଁ ଅଲରେଡ଼ି ଫିସ୍ ଥିଲା, ତ ତାକୁ ଟିକେ ବେସର ବନେଇଦେବି। ଆଉ ଚିକେନ୍ର ମୁଁ ଟିକେ ଅଧିକ ଆଣିଛି, ଆକ୍ଚୁଆଲି ବହୁତ ଦିନରୁ ପକୋଡ଼ା ବନେଇକି ଖାଇନି, ତ ପକୋଡ଼ା ବି ବନେଇବି। ଏଇଠି ରିୟାନ୍ସ ଦେଖନ୍ତୁ, କ୍ରାଉଲିଂ ଯେବେଠୁ ଷ୍ଟାର୍ଟ କଲାଣି, ରିୟାନ୍ସ ଆଉ ଗୋଟେ ଜାଗାରେ ବସୁନି, ପୁରା ଘର ଚାରିଆଡ଼େ କ୍ରାଉଲିଂ କରି କରି ବୁଲୁଛି। ରୋଷେଇ ଘରକୁ ବି ପଳେଇ ଆସୁଛି ମୋ ଗୋଡ଼ ତଳେ ଆସିକି। ମୁଁ ଯଦି ତାକୁ ନେଉନି, ତାହେଲେ ଗୋଡ଼ ଦୁଇଟା ଯାକ ଧରି ଦେଉଛି। ମୁଁ କିଛି ବି କାମ କରିପାରୁନି ଆଉ ବାଧ୍ୟ ହେଇକି ତାକୁ ଧରିବାକୁ ପଡ଼ୁଛି। ତ ରିୟାନ୍ସର ସଲିଡ଼୍ ବନେଇବା ପାଇଁ ଆକ୍ଚୁଆଲି ମୁଁ ଏଇ କେଟଲ୍ଟା ସ୍ପେଶାଲି ନେଇଛି। ତା ଜିନିଷ ଏଇଥିରେ ହିଁ ମୁଁ ସବୁ ବନେଇବି। ତ ଏଇଟା ଆଗାରୋର କେଟଲ୍ଟା ଦେଖିପାରୁଥିବେ। ଏଇଟା ମୋତେ କାହିଁକି ଭଲ ଲାଗିଲା, ସ୍ପେଶାଲି ଛୁଆଙ୍କର ଖାଇବା ବନେଇବା ପାଇଁ ବହୁତ ବଢ଼ିଆ ଅଛି। ଏଟାରେ ତ ବେସ୍ଟା ଅଲଗା ଦେଇଛି, ଦେଖନ୍ତୁ। ଇଲେକ୍ଟ୍ରିକ୍ କେଟଲ୍ରେ ଏକ ତ ବହୁତ ଜଲ୍ଦି ହେଇଯାଏ, ମୋତେ ଏଫର୍ଟ ବି ଲଗେଇବାକୁ ପଡ଼ିବନି, ସେ ତା'ର ଆପେ ଆପେ ହେଇଯିବ, ମୋତେ କିଛି କରିବାକୁ ପଡ଼ିବନି। ଗ୍ଲାସ୍ ଲିଡ଼୍ ଦେଇଛି, ଯେଉଁଟାରେ କି ଆପଣ ଦେଖିପାରିବେ ଭିତରେ କେତେ କୁକ୍ ହେଲାଣି, କ'ଣ ନ ହେଲାଣି। ଆର ଯେଉଁ ମୁହଁଟା ଦେଖିପାରୁଥିବେ, କେତେ ହ୍ୱାଇଟ୍ ଅଛି, ତ କ୍ଲିନ୍ କରିବାକୁ ବି ଇଜି ହେବ। ପୁରା ଷ୍ଟିଲ୍ର ଅଛି ଭିତରଟା, ତ ଇଜିଲି କୁକ୍ ହେଇଯାଏ। ବହୁତ ଭଲ ଲାଗିଲା ମୋତେ ଆର ସେଟଅପ୍। ଆ ସହିତ କିଛିଟା ସେଟିଂ ବି ଦେଇଛି, କେକ୍ ବେକ୍ କରିବା ପାଇଁ ଦେଇଛି, ଗ୍ରିଲ୍ କରିବାକୁ ଦେଇଛି ଗୋଟେ, ଷ୍ଟିମ୍ କରିବାକୁ ଗୋଟେ ଦେଇଛି, ଆଉ ଅଣ୍ଡା ବଏଲ୍ କରିବା ପାଇଁ ଦେଇଛି, ଯେଉଁଥିରେ କି ଆଳୁ ଫାଳୁ ସବୁ ବଏଲ୍ କରିପାରିବେ। ସବୁଠୁ ଏଇଟା ମୋ ନେବାର ରିଜନ୍ ହେଉଛି, ଏଥିରେ ଗୋଟେ ଷ୍ଟିଲ୍ର ଷ୍ଟିମର୍ ବି ଦେଇଛି, ଯେଉଁଟାକି ଆପଣ ଯଦି ବେବି ଅଛି, ତା'ର ସଲିଡ଼୍ ଷ୍ଟାର୍ଟ କରୁଛନ୍ତି, ଦେନ୍ ଷ୍ଟିମର୍ଟା ବହୁତ ଜରୁରୀ, କାହିଁକିନା ବହୁତ ସାରା ଫ୍ରୁଟ୍ ଷ୍ଟାର୍ଟିଂରେ ଆମେ ତାକୁ ଷ୍ଟିମ୍ କରିକି ଦେବା। ଭେଜିଟେବୁଲ୍ ପ୍ୟୁରି ବଗେରାରେ ବି ବଏଲ୍ ନ କରିକି ଷ୍ଟିମ୍ କରିକି ଦେଲେ ବେଟର୍ ବୋଲି ଡକ୍ଟର ମୋତେ କହିଛନ୍ତି। ତ ସେଥିପାଇଁ ମୁଁ ଆକୁ ଏଇ କେଟଲ୍ଟା ନେଇଛି ସ୍ପେଶାଲି, କାହିଁକି ଏଇଟା ଷ୍ଟିମର୍ ସହିତ ଆସୁଛି। ମୁଁ ଆକୁ କେମିତି ୟୁଜ୍ କରେ ଆପଣମାନଙ୍କୁ କହିଦେଉଛି।
ତ ଏଇଟା ତଳେ ଯେଉଁ କେଟଲ୍ ଦେଇଛି ନା, ତା ଦେହରେ ପାଣି ଭରିବାର ଅଛି। ସେଥିରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଲେଭେଲ୍ ଦେଇଛି। ତ ମୁଁ ଏଇଠି ତା'ର ଖିଚଡ଼ି ବନେଇବି। ଖିଚଡ଼ି ବନେଇବା ସହିତ ଆପଣ ଷ୍ଟିମର୍ରେ ନା ଉପରେ ଇଭିନିଂ ଟାଇମ୍ ପାଇଁ ବି ଯଦି ପ୍ୟୁରି ବଗେରା ବନାଉଛନ୍ତି, ଭେଜିଟେବୁଲ୍ ହଉ ବା ଆପେଲ୍ ହଉ ବା କିଛି ବି ଫ୍ରୁଟ୍ସ ଆପଣ ଷ୍ଟିମ୍ କରିକି ଦେଉଛନ୍ତି, ଦେନ୍ ଷ୍ଟିମ୍ ବି ହେଇପାରିବ। ତ ଗୋଟେ ଟାଇମ୍ରେ ଆପଣଙ୍କର ଦୁଇ ଟାଇମ୍ର ଖାଇବା ବନିପାରିବ। ଆଉ ତଳେ ଚାହିଁଲେ ଆପଣ ତା ପାଇଁ ସିଝା ପାଣି ବି ବନେଇ ପାରିବେ, ଉପରେ କିଛି ଷ୍ଟିମ୍ ବନେଇ ପାରିବେ। ଏଇଠି ମୁଁ ପାଣି ନେଇ ଆସିଲି, ମିନିମମ୍ ଲେଭେଲରେ ପାଣି ନେଇ ଆସିଲି। ତ ଏଥିରେ ମୁଁ ଧୋଇକି ଏବେ ମୁଗ ଡାଲି, ଚାଉଳ, କଞ୍ଚା କଦଳୀ, ବୋଇତାଳୁ, ଗାଜର, ଆଳୁ, ଏମିତି ସବୁ ପନିପରିବା ଆଡ଼୍ କରିଦେବି କାଟିକି। କାଟିଲା ପରେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିଦେବି। ତାପରେ ଲିଡ଼୍ କ୍ଲୋଜ୍ କରିକି, ଏହାର ଦୁଇଟା ସେଟଅପ୍ ଅଛି, ଗୋଟେ ହାଇ ଅଛି, ଗୋଟେ ଲୋ ଅଛି, ଗୋଟେ ଅଫ୍ ଅଛି। ତ ଅଫ୍ ହେଲେ ବନ୍ଦ ହେଇଯିବ, ଲୋରେ କଲେ ସେ ପୁରା ବଢ଼ିଆ ସେ ବଏଲ୍ ହେଇ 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 କୁକ୍ କରିବ। ଆଉ ଯଦି ଆପଣ ବେଶୀ ଷ୍ଟିମ୍ ବାହାର କରିକି ଷ୍ଟିମର୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ହାଇଟା କରିବେ, ବେଟର୍ ହେବ।
ଏଇଠି ଦେଖନ୍ତୁ, ବହୁତ କମ୍ ସମୟରେ ହିଁ ମୋର ଖିଚଡ଼ି ବନିକି ରେଡ଼ି ହେଇଗଲା। ତାକୁ ମୁଁ ଏବେ ବନେଇଦେବି, ଟିକେ ଥଣ୍ଡା ହେବାକୁ ଦେବି। ତ ସେମ୍ ପ୍ରୋସେସ୍ରେ ଯେଉଁ ଷ୍ଟିମର୍ଟା ଦେଇଛି ନା, ଷ୍ଟିମର୍ରେ ମୁଁ ବହୁତ ଟାଇପ୍ର ଫ୍ରୁଟ୍ସ ସବୁ ଷ୍ଟିମ୍ କରେ। ଭେଜିଟେବୁଲ୍ ବି ଆପଣ ଷ୍ଟିମ୍ କରିପାରିବେ। ତ ସଲିଡ଼୍ ଷ୍ଟାର୍ଟ କଲେ ବହୁତ ସାରା ଭେଜିଟେବୁଲ୍, ଫ୍ରୁଟ୍ସ ଆମକୁ ଷ୍ଟିମ୍ କରିକି ପ୍ୟୁରି କରିକି ଦେବାକୁ ପଡ଼େ। ତ ଏଇଟା ବହୁତ ହେଲ୍ପଫୁଲ୍ ହେଇଛି ମୋ ପାଇଁ। ମୁଁ ଭେଜିଟେବୁଲ୍ ହଉ, ଆପେଲ୍ ହଉ, ଦେଖନ୍ତୁ, ଭେଜିଟେବୁଲ୍ ବହୁତ ସାରା ଏଇଠି ରଖିଦେଲି। ତଳେ ପାଣି ଆପଣଙ୍କର ଗରମ ହେଇଯିବ, ସେଇ ପାଣିଟାକୁ ମୁଁ ୟୁଜ୍ କରିଦିଏ। ଅଂଶକୁ ପାଣି ଦେବାରେ ହେଲ୍ପ ହେଇଯାଏ, ଉପରଟା ମୋର ପ୍ୟୁରି ପାଇଁ ରେଡ଼ି ହେଇଯାଏ। ତ ବହୁତ କାମ ଗୋଟେରେ ହେଇଯିବ। ଆଉ ଆପଣ ଯଦି ଟ୍ରାଭେଲ୍ ବି କରୁଛନ୍ତି, ତାହେଲେ ଆପଣ ଆକୁ ନେଇକି ଯାଇପାରିବେ। କେଉଁଠି ବି କିଛି ବିରେ ଆପଣ ପ୍ଲଗ୍ ଲଗେଇକି ଖାଇବା ବନେଇକି ଦେଇପାରିବେ, କିଛି ଇସ୍ୟୁ ନାହିଁ। ତା ସହିତ ଏଠି ଅଣ୍ଡାର ଯେଉଁ ଦେଇଛି ନା ଆଟାଚମେଣ୍ଟ, ସେଥିରେ ଅଣ୍ଡା ବଏଲ୍ କରିବା ବି ବହୁତ ଇଜି। ବାସ୍ ମିନିମମ୍ ଲେବୁଲ୍ରେ ପାଣି ରଖିଲେ, ଅଣ୍ଡାର ଆଟାଚମେଣ୍ଟରେ ଅଣ୍ଡା ରଖିଦେଲେ, ବଏଲ୍ କରିଦେଲେ, ବହୁତ କମ୍ ସମୟରେ ଅଣ୍ଡା ବଢ଼ିଆ ସେ ବଏଲ୍ ହେଇକି ରେଡ଼ି ହେଇଯାଉଛି।
ତ ଏଇଟା ମୋ କିଚେନ୍ ପାଇଁ ବହୁତ ହି ହେଲ୍ପଫୁଲ୍, ମାନେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଭଳିଆ ୟୁଜ୍ ହେଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ବାଏ କରିନେବେ। ତ ଏଇଠି ନା ମୁଁ ପକୋଡ଼ା ପାଇଁ ମ୍ୟାରିନେସନ୍ଟା ରେଡ଼ି କରିଦେଉଛି। ଏବେଠୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଇଭିନିଂ ଟାଇମ୍କୁ ମୁଁ ଏ ପକୋଡ଼ାଟା ବନେଇବି। ଆପଣମାନେ ପକୋଡ଼ାର ମ୍ୟାରିନେସନ୍ କେମିତି କରନ୍ତି ମୋତେ ଜଣେଇବେ। ମୁଁ ତ ଏମିତି ହିଁ କରେ। ଗୋଟେ ଅଣ୍ଡାକୁ ମୁଁ ଏଇଠି ନେଲି, ଆଉ ଏଇଠି ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କଲି। ଦହିରେ ମୁଁ ତା'ର ମୋଟା ପାର୍ଟଟା ନିଏ, ମାନେ ଦହିର ଏକ୍ସଟ୍ରା ପାଣିଟାକୁ ଷ୍ଟେନ୍ କରିଦିଏ, ମୋଟା ଦହିଟା ନିଏ, ଯେଉଁଟାକି କୋଟିଂ କରିବାରେ ବହୁତ ହେଲ୍ପ କରିବ। ଆଉ ପାଉଡ଼ର ମସଲାରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଧଣିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ଆଉ ମୁଁ ଗୋଟେ ଆଡ଼୍ କରେ ଗରମ ମସଲା, ଯେଉଁଟାକି ମୁଁ ଘରେ ବନାଏ। ବହୁତ ଥର ମୁଁ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ତ ସେ ଭିଡ଼ିଓ ଯଦି ପାଇବି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି ସେ ମସଲାଟା। ତ ତାକୁ ଏବେ ଗୋଳେଇକି ମୁଁ ରଖିଦେବି। ଏଥିରେ କୌଣସି ଏବେ କର୍ଣ୍ଣଫ୍ଲୋର୍ କିମ୍ବା ଲୁଣ ମୁଁ ଆଡ଼୍ କରିନି। ତ ୟାକୁ ଏବେ ଆଡ଼୍ କରିକି ରଖିଦେବି। ଯେତିକି ସେ ମ୍ୟାରିନେଟ୍ ହେବା କଥା ହେଇଯିବ। ଇଭିନିଂ ଟାଇମ୍କୁ ମୁଁ ଯାହା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି ପୁଣି ଦେଖେଇବି। ତ ଖାଇବାଟା ଏବେ ରେଡ଼ି ହେଇଗଲା ରିୟାନ୍ସର। ତ ରିୟାନ୍ସକୁ ଏବେ ବସିକି ତାକୁ ଖୁଏଇବି। ସେ ଏବେ ବହୁତ ସାରା ତ ଖାଉନି, ବଟ୍ 2-3 ସ୍ପୁନ୍ ଖାଉଛି, ତା ବି ବହୁତ ନଖରାରେ ଖାଉଛି। ବଟ୍ କ'ଣ କରିବା, ତାକୁ ଏବେ ମାନେ ନର୍ମାଲି ଡକ୍ଟର କହିଛନ୍ତି କି ଏବେ ସେ ଖାଇବା ଶିଖିବ, ତ ତାକୁ ଶିଖେଇବାର ଅଛି। ସେ ଯେତିକି ବି ଖାଉ, ଡେଲି ତାକୁ ଗୋଟେ ରୁଟିନ୍ ଫିକ୍ସ କରିବାର ଅଛି। ହଁ, ଏଇ ଟାଇମ୍ରେ ଲଞ୍ଚ ଦେବାର ଅଛି, ବ୍ରେକଫାଷ୍ଟ ଦେବାର ଅଛି କି ଡିନର୍ ଟାଇମ୍ ଦେବାର ଅଛି, ସ୍ନାକ୍ସ ଦେବାର ଅଛି। ଏବେ ଡକ୍ଟର ମୋତେ ତାକୁ ଗୋଟେ ଟାଇମ୍ ସ୍ନାକ୍ସ ଆଉ 2 ଟାଇମ୍ ମାନେ ମିଲ୍ ଦେବା ପାଇଁ କହିଛନ୍ତି ଷ୍ଟାର୍ଟ କରିବା ପାଇଁ। ଆଉ ଯେଉଁଟାକି ସ୍ନାକ୍ସରେ ଭେଜିଟେବୁଲ୍ ହଉ, ଯାହାର ବି ପ୍ୟୁରି ଦେଇପାରିବି, ଭେଜିଟେବୁଲ୍ ଫ୍ରୁଟ୍ସର ପ୍ୟୁରି, ଆଉ ବାକି ମିଲ୍ରେ ଓଟ୍ସ ଦେଇପାରିବି, ରାଇସ୍ ଡାଲର ଖିଚଡ଼ି, ଦଲିଆ ଏସବୁ ଦେଇପାରିବି। ମୁଁ ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି, ତ ଆପଣମାନଙ୍କୁ ହେଲ୍ପ ହେବ। ତ ରିୟାନ୍ସକୁ ଏବେ ବହୁତ ସାରା ଗପ ଗୀତ, ଆଉ ରିୟାନ୍ସ ପାଇଁ ଆପଣମାନେ ବହୁତ ଜଣ କହିଥିଲେ କି ଗୋଟେ ହାଇ ଚେୟାର ନେଇ ଆସିବା ପାଇଁ, ତାକି ସେ ବସିକି ଖାଇବ। ମୁଁ ହାଇ ଚେୟାର କ'ଣ ପାଇଁ ଆଣିନି ନା, କାହିଁକିନା ରିୟାନ୍ସକୁ ମୁଁ ରିୟାନ୍ସର ଗୋଟେ ଅଛି ୱାକର, ଯେଉଁଟା ଚାଲିବା ପାଇଁ କରନ୍ତି ନା ୱାକର, ସେଇଟା ଅଛି। ତ ସେଇଟାରେ ବି ବସିକି ସେ ଖାଇପାରିବ। ମୁଁ ତାକୁ ସେଥିରେ ବସିକି ଖୁଆଏ, ବେଳେବେଳେ ତା ଷ୍ଟ୍ରଲରରେ ବସିକି ଖୁଆଏ। ତ ସିଏ ସେଇଥିରେ ବସେନି, ସେ ଟିକିଏ ସମୟ ବସିକି ଖାଇବ, ତାପରେ ତାକୁ କୋଳରେ ବସିକି ଖାଇବା ହିଁ ପସନ୍ଦ। ମୋ କୋଳରେ ଏମିତି ବସିବ, ମୁଁ ବହୁତ ସାରା କଥା କହିବି, ଏପଟ ସେପଟ କଥା ବହଲେଇ ବହଲେଇ ତାକୁ ଖୁଆଇବି, ତାକୁ ପସନ୍ଦ। ତ ସେଥିପାଇଁ ମୁଁ ହାଇ ଚେୟାର ନେଇନି। ଯଦି ଆଗକୁ ନିଡ଼୍ ହେବ, ଦରକାର ପଡ଼ିବ, ଦେନ୍ ଆଣିବି। ଏକ ତ ଘରେ ଜାଗା କମ୍ ଅଛି, ତାପରେ ୱେଷ୍ଟ ବି ଯାଉଛି ବହୁତ, ପ୍ରାଇସ୍ ବି ସେଗୁଡ଼ା ପ୍ରାଇସ୍ ରହୁଛି। ତା ପାଇଁ ରକର୍ 7000ର ଯେଉଁଟା ଆସିଥିଲା ବିଲକୁଲ ବି ୟୁଜ୍ ହେଲାନି, ଖାଲିଟାରେ ଘରେ ପଡ଼ିକି ରହିଛି। ସେଥିପାଇଁ ମୁଁ ହାଇ ଚେୟାର ନେଇନି। ତ ୱାନ୍ସ ରିୟାନ୍ସର ଖାଇବା ଭଲରେ ହେଇଗଲା ନା, ତାପରେ ମୋର ଆରାମସେ ମୁଁ ନିଜ ପାଇଁ ବନେଇକି ଆରାମସେ ଖାଏ। ଯଦି ତା ଖାଇବା ରହିଯାଇଥିବ ନା, ସିଏ ତାକୁ ପେଟ ବି ଭରିକି ରହିଲେ ସେ ଆରାମସେ ଖେଳୁଛି, ଆକ୍ଟିଭ୍ ରହୁଛି। ବଟ୍ ଯେତେ ପର୍ଯ୍ୟନ୍ତ ଖାଇବା ନ ଦେଇଥିବି ମୋ ମନ ବି ଭଲ ଲାଗୁନଥିବ, ଆଉ ସିଏ ବି ଖିଚ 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 କରୁଥିବ। ଯାହାହେଲେ ବି ଖାଇବାଟା ତାକୁ ପ୍ରପର୍ ଏବେ 2 ୱିକ୍ ପାଖାପାଖି ହେଇଗଲାଣି ତା'ର ଷ୍ଟାର୍ଟ କରିବା ରୁଟିନ୍, ତ ତାକୁ ତା'ର ବି ଗୋଟେ ରୁଟିନ୍ ଧୀରେ ଧୀରେ ଫିକ୍ସ ହେଉଛି। ତାକୁ ଯଦି ସେ ଟାଇମ୍ରେ ନଦେବି ବି ତା'ର ବି ରୁଟିନ୍ ଗଡ଼ବଡ଼ ହେବ। ସେଥିପାଇଁ ମୁଁ ଆଗେ ଆସିକି ତାକୁ ତା ଖାଇବା ବନେଇକି ଦେଇଦିଏ, ତାପରେ ଯାଇକି ମୋର ରୋଷେଇ ଷ୍ଟାର୍ଟ ହୁଏ। ସେମିତି ବି ଆଣ୍ଟି ପ୍ରିପାରେସନ୍ କରିକି ଯାଉଛନ୍ତି, ବହୁତ କମ୍ ଟାଇମ୍ରେ ହେଇଯାଉଛି। ଆଜି ତ ଚିକେନ୍ ବନେଇବାର ଅଛି, ଆଉ ହଜବେଣ୍ଡଙ୍କର ଫିସ୍ ଫ୍ରାଏ କରିକି ରଖିଥିଲି ଅଲରେଡ଼ି ଫ୍ରିଜ୍ରେ, ତ ତାକୁ ଖାଲି ବେସର ବନେଇଦେବି ମୋର ଚିକେନ୍ ଆଉ ରାଇସ୍। ଚିକେନ୍ଟାକୁ ଆଜି ମୁଁ ଟିକେ ଅଲଗା ୱେରେ ବନଉଛି, ମାନେ ମୋ ବୋଉ ଯେମିତି ବନାଏ। ମୁଁ ବହୁତ ଥର ସେୟାର ବି କରିଛି, ପୁରୁଣା ଭିଡ଼ିଓ ଚେକ୍ କରିବେ ଆପଣମାନେ, ବହୁତ ଥର ସେୟାର କରିଛି। ଆଉ ରିୟାନ୍ସ ଦେଖନ୍ତୁ ପୁଣି ଚାଲି ଆସିଲା। ଆଉ ରିୟାନ୍ସକୁ ସବୁବେଳେ ପସନ୍ଦ, ଯଦି ମୁଁ କେଉଁଠି ମାନେ ଜୋତାଟା ଯେଉଁ ଘରେ ପିନ୍ଧୁଛି ନା, କେଉଁଠି ଥୋଇ ଦେଇଥିବି, ଭୁଲି ଯାଇଥିବି, ଜୋତା ଚାଟିବ, ପା ପୋଛା ଚାଟିବ, ଏସବୁ ଜିନିଷ। ଖାଲି ରିୟାନ୍ସ ଚାଟୁଛି ନା ଆପଣଙ୍କ ଘରେ ବି ଛୁଆ ପା ପୋଛା ଜୋତା ଏସବୁ ଦେଖିଲେ ଆସିକି ଚାଟୁଛନ୍ତି, ମୋତେ ଜଣେଇବେ। ମୋତେ ତ ଲାଗେ ଖାଲି ରିୟାନ୍ସ ହିଁ ଏମିତି କରୁଛି, ବାକି ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ କିଛି ଜାଣିବି। ଆଉ ଟୋଟାଲି ରିୟାନ୍ସ ଯେବେଠୁ କ୍ରାଉଲିଂ କଲାନି, ଆସିକି ଖାଲି କିଚେନ୍ରେ ମୋ ଗୋଡ଼ ଧରିକି ଟାଣୁଛି, କିଛି କାମ କରିବାକୁ ଦେଉନି।
କ'ଣ କରୁଛି ରିଉ? କ'ଣ କରୁଛି? କ'ଣ କରୁଛି? କ'ଣ କରୁଛି ରିଉ? ରିଉ ଆସିକି ରୋଷେଇ ଘରେ କ'ଣ କରୁଛି? କ'ଣ କରୁଛି? ଏଇଠି ଆସିକି ପା ପୋଛା ଚାଟୁଛି। ଆ ଦୁଷ୍ଟ ଦୁଷ୍ଟ, ଯାଅ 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 ଯାଅ, ଖେଳିବ ଯାଅ।
ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଥିଲେ କି ରିୟାନ୍ସକୁ ମୁଁ କେତେ ପାଣି ଦେଉଛି। ତ ପାଣି ମୁଁ ଏଭ୍ରି ମିଲ୍ ପରେ ଯେମିତିକି କହିଲି, ଦୁଇଥର ଏବେ ମିଲ୍ ଦେଉଛି, ଥରେ ସ୍ନାକ୍ସ ଦେଉଛି। ତ ମୋତେ ଡକ୍ଟର କହିଛନ୍ତି ଏଭ୍ରି ମିଲ୍ ପରେ 10 to 20 ml ପାଣି ତାକୁ ଦେବା ପାଇଁ। ବଟ୍ 10 to 20 ml ପାଣି ସେ ପିଉନି, ତା ଇଚ୍ଛା ଯେତିକି ସେ ପିଉଛି। ମୁଁ ସ୍ପୁନ୍ରେ ପ୍ରଥମେ ଦେଲି, ସ୍ପୁନ୍ରେ ନ ପିଇଲେ ତାକୁ ମୁଁ ବୋଟଲରେ ଦେଉଛି, ଡକ୍ଟର ମୋତେ ଯେମିତି ଆଡ଼ଭାଇସ୍ କରିଛନ୍ତି। ବଟ୍ ଏଭ୍ରି ମିଲ୍ ପରେ 10 to 20 ml ପାଣି ତାକୁ ଅଫର୍ କରିବେ, ସେ ଧୀରେ ଧୀରେ ଶିଖିଲା ପରେ ପିଇବ। ତ ଏଇଠି ଚିକେନର ରେସିପି ଫଟାଫଟ ସେୟାର କରିଦେଉଛି। ମୁଁ ଆଳୁକୁ ସୋରିଷ ତେଲରେ ପକାଇକି ଭାଜିକି କାଢ଼ି ଦେଇଛି। ତାପରେ ଏଇଠି ମୁଁ ଚିକେନଟାକୁ ଡାଇରେକ୍ଟ ତେଲରେ ଆଡ଼୍ କଲି। ଏମିତି ହିଁ ମୋ ବୋଉ କରେ, ଆଉ ତାର ହାତର ଚିକେନଟା ନା ବହୁତ ଟେଷ୍ଟି ଲାଗେ, ତାର ଝୋଳଟା ଏତେ ୟମି ଲାଗେ। ତ ବହୁତ ମିସ୍ କରୁଛି ତାର ଚିକେନ, ତାର ହାତର ରନ୍ଧା ଖାଇବାକୁ। ଦେଖିବା କେବେ ଗଲେ ଯାଇକି ତା ହାତ ରନ୍ଧା ଖାଇଲେ ଯାଇକି ମନ ଶାନ୍ତି ହେବ। ତ ସେ ଚିକେନକୁ ନା ହାଲକା ତେଲରେ ଫ୍ରାଏ କରିକି କାଢ଼ିଦିଏ, ତା ଦ୍ୱାରା ଚିକେନର ଯେଉଁ ନନଭେଜର ଯେଉଁ ସ୍ମେଲଟା ନା ସେଇଟା ପଳାଏ, ଆଉ ଚିକେନଟା ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ତେଲରେ ଦେଖନ୍ତୁ, ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା ଏସବୁ ମୁଁ ଆଡ଼୍ କଲି, କଞ୍ଚା ଲଙ୍କା ବି ଟିକେ ଆଡ଼୍ କରିଛି। ପିଆଜ ଟମାଟୋ ଦୁଇଟା ଯାକ ଆଡ଼୍ କରିଦେଲି। ହାଲକା ଲୁଣ ଦେଇକି ଏବେ ପିଆଜ ଟମାଟୋକୁ ଭାଜିଦେବି ଭଲସେ। ତ ପିଆଜ ଟମାଟୋ ଏଇଠି ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ଏଥିରେ ମୁଁ ସବୁ ପାଉଡ଼ର ମସଲା ରଖିଛି। ପାଉଡ଼ର ମସଲାରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଆଉ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କରିଛି। ଏସବୁ ଜିନିଷକୁ ମିକ୍ସ କରିଦେବେ। ଡାଇରେକ୍ଟ ତେଲରେ ଏସବୁ ଆଡ଼୍ କରିଦେଲେ କଲର୍ଟା ବି ବଢ଼ିଆ ଆସିବ। ଆଉ ମୁଁ ବହୁତ ଚିନି ବି ଟିକେ ଆଡ଼୍ କରେ ତେଲରେ, ଯେଉଁଟାକି ମୁଁ ଆଡ଼୍ କରିଛି। ସେଇଟା ବି ଆଡ଼୍ କଲେ ନା ଚିକେନର କଲର୍ଟା ବହୁତ ବଢ଼ିଆ ଆସେ। ଅଦା ରସୁଣର ପେଷ୍ଟ ଏଠି 2 ବଡ଼ ଚାମଚ ମୁଁ ଆଡ଼୍ କରିଦେଲି। ଚିକେନ୍ ମୋର ବହୁତ କମ୍ ହିଁ ନେଇଛି, କାହିଁକିନା ମୁଁ ଏକା ଖାଇବି, ଆଉ ଏତିକି ବି ମୋର ଟୁ ଟାଇମ୍ ପାଇଁ ହେଇଯିବ। ତ ଏବେ ମସଲାକୁ ଭଲସେ କଷିବି, ମାନେ ଲିଡ଼୍ କ୍ଲୋଜ୍ କରିକି ନୁହଁ, ଓପନ୍ କରିକି ହିଁ କଷିବି। ତା ଦ୍ୱାରା ତା'ର କଞ୍ଚା ସ୍ମେଲଟା ପଳେଇବ।
ପଡ଼ିଯିବୁ, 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କଣ କରୁଛ ଏଠି ଆସିକି? ଆଁ, ପଳେଇ ଆସ। ଛାଡ଼, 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 ପଡ଼ିଯିବ ଧନ, ପଡ଼ିଯିବ ଲୋ, ମୁଣ୍ଡ ମାଡ଼ ହେଇଯିବ। ପଳେଇ ଆସ। ଦୁଷ୍ଟ, ଦୁଷ୍ଟ, ମାଡ଼ ଖାଇବୁ।
ତ ଏବେ ମୋର ଚିକେନ୍ ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ ମସଲା ଉପରକୁ ପୁରା ତେଲ ପଳେଇ ଆସିଲାଣି। ତ ଏବେ ମୁଁ ଯେଉଁ ଚିକେନ୍ ନୁହେଁ, ସରି, ମସଲାଟା କଷି ହେଇଗଲାଣି, ଚିକେନ୍ ଏଯାଏଁ ଆଡ଼୍ ହେଇନି। ତ ଏଥର ଏବେ ଚିକେନଟାକୁ ଯେଉଁ ଟିକେ ଲାଗୁ ତେଲରେ ଫ୍ରାଏ କରିକି ରଖିଥିଲେ, ତାକୁ ଆଉ ଫ୍ରାଏଡ଼୍ ଆଳୁ ଗୁଡ଼ାକୁ ଆଡ଼୍ କରିଦେଲି। ଏବେ ମସଲା ଚିକେନକୁ ଭଲ ଭାବରେ କଷିବେ। ଆଉ ଏ କଷିବା ଟାଇମ୍ରେ ନା ଗୋଟେ ଛୋଟ ଚାମଚ ଡାଲଚିନିର ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ପେପର ପାଉଡ଼ର, ମାନେ କଳା ମରିଚ ଯେଉଁଟାକୁ କୁହନ୍ତି ନା, ଗୋଲମରିଚ, ସେଇ ମରିଚର ପାଉଡ଼ର ଆଡ଼୍ କରିବେ। ଦେଖିବେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ଏତେ ସୁନ୍ଦର ଆସିବ ନା, ମାନେ ଘର ଦ୍ୱାର ପୁରା ମହକିଯିବ। ଲୋକ ମାନେ ବିଲେଇ ମାନେ ସବୁ ଶୁଙ୍ଘିକି ଘରକୁ ପଳେଇ ଆସିବେ। ଛାଡ଼ନ୍ତୁ, ଏଇଟା ମୁଁ ଜୋକ୍ସ ଆପାର୍ଟ, ଏଇଟା ମୁଁ ସିରିୟସଲି କହୁନଥିଲି, ଜୋକ୍ରେ କହୁଥିଲି। ବଟ୍ ଏଇ ଦୁଇଟା ଜିନିଷ ଥରେ ଆଡ଼୍ କରିକି ଦେଖିବେ, ଆଉ ଆପଣଙ୍କ ଅନୁସାରେ ଆପଣ ଯେତିକି ଝୋଳ ଚାହୁଁଛନ୍ତି। ମୋ ବୋଉ ସବୁବେଳେ ଚିକେନରେ କ'ଣ ବହୁତ ସାରା ଝୋଳ କରେନି, ସେ ଟିକେ କମ୍ ଝୋଳ କରେ, ଟିକେ ଟିକେ ଥିକନେସ୍ ଥାଏ, ତ ରାଇସ୍ ସହିତ ଖାଇବା ପାଇଁ ବହୁତ ମସ୍ତ ଲାଗେ। ତ ମୁଁ ଏଇଥିରେ ଟିକେ ଝୋଳ କରିବି, ତ ଟିକେ ପାଣି ଦେଇକି ଆକୁ ଫୁଟେଇ ଦେବି। ଲାଷ୍ଟକୁ କିଛି କସୁରୀ ମେଥି ଆଉ ମୋର ଯେଉଁ ହୋମମେଡ଼୍ ଗରମ ମସଲା ତାକୁ ଆଡ଼୍ କରିଦେବି ଆଉ ସର୍ଭ କରିକି ଏନ୍ଜୟ କରିବି।
ରିଉ, ନୋ, ପଳେଇ ଆସ। ଇଆଡ଼େ ଗୋଡ଼ ଖସି ଯାଉଛି, ଏଠି ପାଣି ହେଇଛି। କୁଆଡ଼େ ଯାଉଛି ରିଉ? କୁଆଡ଼େ ଯାଉଛି? ଏଇଟା କଣ? ଏଇଟା କଣ? ଏଇଟା କଣ? କବାଟ ଖୋଲିକି ଯିବ ରିଉ ସେଠିକି? ନାଇଁ, କବାଟ ଖୋଲା ହବନି। ନାଇଁ, କବାଟ ବନ୍ଦ। ଅଇଁଠା ବାସନରେ ଯାଇକି ଲାଗୁଛ, ପଡ଼ିଯିବ, ମୁଣ୍ଡ ମାଡ଼ ହେଇଯିବ।
ତ ପାଖାପାଖି 8:30 ବାଜିଗଲାଣି। ରିୟାନ୍ସ ଏବେ ଶୋଇପଡ଼ିଲା। ତ ତା'ର ରୁଟିନ୍ ଏବେ ଚେଞ୍ଜ ହେଇଯାଇଛି। ସେ ସନ୍ଧ୍ୟାବେଳେ ବାହାରକୁ ତଳକୁ ଯାଉଛି, ସେ ଟିକେ ଖେଳି ଖୁଳାକି ଆସୁଛି, ଥକି ଯାଉଛି। ସେ ଯିବା ପୂର୍ବରୁ ହିଁ ମୁଁ ତାକୁ ରାତିର ଡିନର୍ କରେଇ ଦେଉଛି। ତ ଆସିଲା ମାତ୍ରେ ହିଁ ତାକୁ ପୋଛାପୋଛି କରିକି ଶୁଆଇ ଦେଉଛି। ତ ସେ 8ଟା 8:30 ଭିତରେ, ମ୍ୟାକ୍ସିମମ୍ 9ଟା ଭିତରେ ଶୋଇପଡ଼ୁଛି। ତାପରେ ଯାଇକି ମୁଁ ଡିନର୍ କରୁଛି। ତ।
ଡିନର୍ କ'ଣ, ଏଇଟା ମୋର ଡିନର୍ ହେଇଯିବ ଆଜି। ତ ଦେଖନ୍ତୁ, ପକୋଡ଼ାକୁ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ଆଉ ତା ଦେହରେ ବହୁତ ସାରା ଦହିଟାରୁ ନା ପାଣି ବି ରିଲିଜ୍ ହେଇଛି। ତ ଏଥିରେ ମୁଁ ଲୁଣ ପକାଇଦେଲି ଏବେ ଟେଷ୍ଟ ଅନୁସାରେ, ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେତିକି ମୋତେ ଦରକାର ସେତିକି ମୁଁ ଆଡ଼୍ କରିବି ଏଠି, ତାକି ସେଇଟା ଗୋଟେ କୋଟିଂ ଟାଇପ୍ର ହେଇଯିବ, ଲେୟାର୍ ଟାଇପ୍ର, ସେତିକି ହିଁ ମୁଁ ଆଡ଼୍ କରିବି। ଆଉ ବହୁତ ସାରା କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଆଡ଼୍ କଲେ ଭଲ ଲାଗେନି, ଚିକେନର ଟେଷ୍ଟ ଆସିବନି, ଖାଲି କର୍ଣ୍ଣଫ୍ଲୋର୍ କର୍ଣ୍ଣଫ୍ଲୋର୍ ଲାଗିବ। ତ ଆକୁ ମୁଁ ଗୋଳେଇ ଦେବି। ଆପଣ ଚାହିଁଲେ ଏକ୍ସଟ୍ରା ଏଥିରେ ଯେଉଁ ଆସେ ନା ଆମର ଚିଲି ଫ୍ଲେକ୍ସ, ତାକୁ ଆଡ଼୍ କରିପାରିବେ ରାଗ କରିବା ପାଇଁ। ଏବେ ମୋର ଦେଖନ୍ତୁ ପୁରା ଲେୟାରିଂ ହେଇଗଲା, କଭର୍ ହେଇଗଲା, ଗୋଟେ ଲେୟାର୍ ବନିଗଲା ଚିକେନରେ। ଏବେ ତେଲକୁ ଗରମ କରିକି ଗୋଟେ ଗୋଟେ କରିକି ଛାଡ଼ିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ତା ଦ୍ୱାରା ଏଇଟା କ୍ରିସ୍ପିନେସ୍ ବି ରହିବ, ଚିକେନ୍ ବି ଭଲସେ ଭିତରୁ କୁକ୍ ହେବ। ନହେଲେ ଚିକେନ୍ ଯଦି ହାଇ ଫ୍ଲେମ୍ରେ କରିଦେବେ, ଚିକେନ୍ କଞ୍ଚା ରହିଯିବ, ଉପରଟା କୁକ୍ ହେଇଯିବ, ତ ଖାଇବାରେ ମଜା ଆସିବନି, ବିଲକୁଲ କିରକିରା ହେଇଯିବ ଆପଣଙ୍କର ମଜା। ତ ସେଥିପାଇଁ ଦେଖି ଚାହିଁକି କରିବେ ଆଉ ଫ୍ଲେମ୍କୁ ଲୋ ରଖି। ମୋର କଡ଼େଇଟା ବହୁତ ଜଲ୍ଦି ତାତେ, ତ ମୁଁ ମିଡ଼ିୟମ୍, ପୁରା ଲୋ ଟୁ ମିଡ଼ିୟମ୍ ରଖିକି ହିଁ ଆକୁ କୁକ୍ କରିବି। ତ ଗରମ ଗରମ ଚିକେନ ପକୋଡ଼ା ମୋର ଏଇଠି ରେଡ଼ି ହେଇଗଲା। ଚିକେନ ପକୋଡ଼ାଟା କେମିତି ହେଇଛି ଆଉ ବନେଇଲି ଯେଉଁ, ମୁଁ ଚିକେନ ପକୋଡ଼ା ବହୁତ କମ୍ ବନାଏ, କାହିଁକିନା ମୁଁ ଏକା ଖାଏ, ଆଉ ସେ ତେଲ ଗୁଡ଼ାକ ବି ଯେତେବେଳେ ବନେଇ ଦିଏ ନା, ସେ ତେଲ ଗୁଡ଼ାକ ରଖିବା ପାଇଁ ମୋତେ ଟିକେ ଟ୍ରିକି ଲାଗେ। ଚିକେନ ତେଲ ଯେହେତୁ ହଜବେଣ୍ଡ ଚିକେନ ଖାଆନ୍ତିନି, ତାକୁ ରଖି ରଖି ମୋତେ ହିଁ ଖାଇବାକୁ ପଡ଼େ ସେ ତେଲକୁ। ଆଉ ତାପରେ କେଉଁଠି କ'ଣ କାଳେ ସେ ଖାଉନାହାନ୍ତି, କାଳେ ତାଙ୍କର ଜିନିଷରେ କେତେବେଳେ ଅଜାଣତରେ ପକାଇଦେବି, ସେଥିପାଇଁ ମୁଁ ବହୁତ କମ୍ ହିଁ ବନାଏ। ବାକି ଆଜି ବହୁତ ଦିନ ପରେ ବନେଇଲି, ତ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ।
କି ମୁଁ ତା ଉପରେ ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ ପକାଇଦିଏ ଆଉ ଚାଟ୍ ମସଲା ପକାଇଦିଏ, କିଛି କଟା ପିଆଜ ସହିତ ଟମାଟୋ କେଚଅପ୍ ଆଉ ଗ୍ରୀନ୍ ଚିଲି ସସ୍ ତାକୁ ଲଗେଇକି ଏନ୍ଜୟ କରିବି ମୁଁ। ଏବେ ତ ବର୍ଷା ଦିନ ଆସିଗଲାଣି, ପକୋଡ଼ା ବନେଇଲେ ତା'ର ମଜା ହିଁ ଅଲଗା।